ବେଆଇନ ଜୁଆ ଖେଳ ବେଳେ ମାଡି଼ ବସିଲା ପୋଲିସ, ୭ ଜଣ ଗିରଫ। ଘଟଣାରୁ ପ୍ରକାଶ ଯେ, ବରଗଡ଼ ଜିଲ୍ଲାର ପଦ୍ମପୁର_ଉପଖଣ୍ଡ ଜଗଦଳପୁର ଥାନା ଅଞ୍ଚଳରୁ ଜୁଆ ଖେଳ ଚାଲିଥିବା ବେଳେ ୭ ଜଣ ଗିରଫ ହୋଇଛନ୍ତି। ବେଆଇନ ଜୁଆ ଖେଳ ନେଇ ପଦ୍ମପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କଠାରେ ଏକ ସୂଚନା ମିଳିଥିଲା। ସୂଚନା ପାଇଥିବା ବେଳେ ଜଗଦଳପୁର ଥାନା ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ଗୁଣ୍ଡିଚାଡିହି ନିକଟସ୍ଥ ଝାଞ୍ଜ ପାହାଡ଼ଠାରେ ରେଡ୍ କରିଥିଲା। ଏହି ରେଡ୍ ବେଳେ ମୋଟ ୭ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଏହି ଜୁଆ ଖେଳରେ ବ୍ୟବହୃତ ୧୫୦ଟି ପ୍ଲେଇଂ କାର୍ଡ, ୩ଟି ମୋଟର ସାଇକେଲ, ୨ଟି କାର, ୧୧ଟି ମୋବାଇଲ ସହ ପ୍ରାୟ ନଗଦ ୧,୪୦,୦୦୦ ଟଙ୍କା, ଗୋଟିଏ ସୁନା ଚେନ, ସୁନା ମୁଦି, ରୂପା ମୁଦି ଏବଂ ରୁପା ବଳା ମଧ୍ୟ ଜବତ କରିଛି ପୋଲିସ। ତେବେ ଏନେଇ ପଦ୍ମପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିବା ବେଳେ ସମସ୍ତ ମୁଦାଲା ପଡୋଶୀ ଛତିଶଗଡ ରାଜ୍ୟର ହୋଇଥିବା ପ୍ରକାଶ କରିଛନ୍ତି। ଏହାସହ ଏହି ବେଆଇନ ଜୁଆ ଖେଳରେ ଆଉ କିଏ କିଏ ସାମିଲ ଅଛନ୍ତି, ତାକୁ ନେଇ ଅଧିକ ତଦନ୍ତ କରାଯାଉଥିବା ସେ ସୂଚନା ଦେଇଛନ୍ତି।
ଗତକାଲି ତାରିଖ 14 ମେ 2026 ଜଗଦଲପୁର ଆଇଆଇସି ଶ୍ରୀ ଦୀପ୍ତିରଞ୍ଜନ ଦିଗାଲଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ପଣ୍ଡା ଏବଂ ଅଦର ଟିମ୍ ଲକ୍ଷ୍ମରା ସାଇଡ଼ରେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ତାଙ୍କୁ ବିଶେଷ ସୂତ୍ରରୁ ତାଙ୍କୁ ଜଣାପଡ଼ିଲା ଯେ ଗୁଞ୍ଚାଢି ଗ୍ରାମ ନିକଟସ୍ଥ ଝାଞ୍ଜ ଫରେଷ୍ଟରେ କିଛି ଲୋକ ଗ୍ୟାମ୍ବଲିଂ ଖେଳୁଛନ୍ତି। ସେଇ ଇନଫର୍ମେସନକୁ ପାଇ ସେମାନେ ଝାଞ୍ଜ ଫରେଷ୍ଟ ଆଡ଼କୁ ଯାଇଥିଲେ ଏବଂ ସେଠାରେ ସେ ଦେଖିଲେ ଯେ ଗୋଟେ ମହୁଲ ଗଛ ତଳେ ଅନ୍ଧାରରେ ବ୍ୟାଟେରୀରେ ଲାଇଟ୍ ଲଗେଇକି ସେଠି ଖେଳୁଛନ୍ତି ଏବଂ ସେ ତୁରନ୍ତ ସେ ଜାଗାଟାକୁ ସେ କର୍ଡନ କରିଥିଲେ ଏବଂ କର୍ଡନ କରିକି ସେ ୭ ଜଣଙ୍କୁ କାବୁ କରିବାକୁ ହେଇଥିଲେ ଏବଂ ସେ ଅନ୍ଧାରର ତାର ନେଇକି ୨ ଜଣ ମଧ୍ୟ ସେ ଜାଗାରୁ ଫେରାର ହେଇଯାଇଥିଲେ। ସେ ୭ ଜଣ ଆମେ ସିଜ୍ ଯେଉଁ ଆପ୍ରିହେଣ୍ଡ କରିଛୁ, ସେ ୭ ଜଣ ହେଲେ ଲୋକେଶ ନାୟକ, ଯିଏକି ବସନା ବାସିନ୍ଦା, ଦଲେଶ ଗଡ଼ସେନା, ଯିଏକି ସରାଇପାଲିର ବାସିନ୍ଦା, ବାଲମୁକୁନ୍ଦ ନାଗରିଆ, ଯିଏ ସେ ମଧ୍ୟ ବସନାର, ମଦନ ଅଗ୍ରୱାଲ, ଯିଏକି ୱାର୍ଡ଼ ନମ୍ବର 10, ସେ ମଧ୍ୟ ବସନାର, ଯଶପାଲ ସିଂ ସନ୍ ଅଫ୍ ଲେଟ୍ ଜସବୀର ସିଂ, ଯିଏକି ବାସିନ୍ଦା ଅଟନ୍ତି ସରାଇପାଲିର, ଜବାହର ଚୌଧୁରୀ ସନ୍ ଅଫ୍ ଲେଟ୍ ମୋତିଲାଲ ଚୌଧୁରୀ, ସେ ବି ମଧ୍ୟ କେଶରପୁର ବସନାର ବାସିନ୍ଦା ଅଟନ୍ତି ଏବଂ ତାଙ୍କଠାରୁ ଆମେ କ୍ୟାସ୍ ଅଫ୍ ₹1,40,000 ସିଜ୍ କରିଛୁ ଏବଂ ତାଙ୍କ ସେ ଜାଗାରୁ ୩ଟି ମୋଟର ସାଇକେଲ ଏବଂ ୨ଟା କାର୍, ଗୋଟେ ହେଉଛି ବ୍ଲାକ୍ କଲର୍ ମହିନ୍ଦ୍ରା ଥାର୍ ଏବଂ ଅନ୍ୟଟି ହେଉଛି ହ୍ୱାଇଟ୍ କଲର୍ ବ୍ରିଜା କାର୍, ଯାହା ରେଜିଷ୍ଟ୍ରେସନ ନମ୍ବର ହେଉଛି CG 04 QL 1602 ଏବଂ CG 04 PW 7100। ସେଇ ଜାଗାରୁ ଆମେ 11ଟା ମୋବାଇଲ ଏବଂ ଗୋଟେ ଗୋଲ୍ଡ ଚେନ୍ ଆଉ ଗୋଟେ ରିଙ୍ଗ ମଧ୍ୟ ଜବତ କରିଛୁ। ତା ସହିତ 150ଟି ପ୍ଲେଇଂ କାର୍ଡ଼ ଏବଂ ଗୋଟେ ମେଟାଲିକ୍ ବକ୍ସ ମଧ୍ୟ ସିଜ୍ କରିଛୁ। ନିଶ୍ଚିତ ଭାବରେ ସେମାନେ ତ ବାହାରୁ ଆସିକି ସେ ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସ ଆପଣ ଜାଣିଥିବେ, ଜଷ୍ଟ ବର୍ଡ଼ରରୁ 100ରୁ 200 ମିଟର ଭିତରେ ହିଁ ହେଇଛି। ଯଦି ଏଇଟା ଯେକୌଣସି ପ୍ରକାର ଯଦି କାହା ସହଯୋଗରେ ଖେଳୁଛନ୍ତି, ଆଗାମୀ ଦିନରେ ତାଙ୍କ ତଦନ୍ତ ସମୟରେ ଯଦି ଜଣାପଡ଼ିଲେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।